ପ୍ରତ୍ୟେକ ବ୍ୟକ୍ତିର ଶରୀରରେ କିଛି ନା କିଛି ଭିନ୍ନତା ରହିଥାଏ। ଶରୀରର ଆକୃତି ବା ଆକାର ଅନୁସାରେ ମନୁଷ୍ୟର ଆଚାର ଓ ବ୍ୟବହାର ଉପରେ ଭିନ୍ନତା ଦେଖାଦେଇଥାଏ। ତେବେ ଆଜି ଆମେ ଜାଣିବା ମନୁଷ୍ୟ ପାଦର ଆକୃତି ଭିନ୍ନତା ଅନୁସାରେ ବ୍ୟକ୍ତି କେଉଁଭଳି ସ୍ୱଭାବର ହୋଇଥାଏ। ଭାଗ୍ୟଶାଳୀ ବ୍ୟକ୍ତିର 5 ପ୍ରକାର ଆକୃତି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଆକୃତିର ପାଦ ପାଇଁ ବ୍ୟକ୍ତିର ଭାଗ୍ୟ କେତେ ଭଲ ହୋଇଥାଏ। ସେଲ୍ଟିକ୍ ଆକୃତି। ଆପଣଙ୍କ ପାଦର ମଝି ଆଙ୍ଗୁଳି ଅର୍ଥାତ୍ ବୃଦ୍ଧା ଆଙ୍ଗୁଳି ପାଖରେ ଥିବା ଆଙ୍ଗୁଠି ସବୁ ଆଙ୍ଗୁଠିଠାରୁ ବଡ଼ ଅଟେ ଓ ପାଦର ଶେଷ ଦୁଇ ଆଙ୍ଗୁଳି ସମାନ ହୋଇଥାଏ। ତେବେ ଏମିତି ପାଦକୁ ସେଲ୍ଟିକ୍ ଆକୃତିର ପାଦ କୁହାଯାଏ। ସେଲ୍ଟିକ୍ ପାଦର ବ୍ୟକ୍ତି ସାଧାରଣ ବ୍ୟକ୍ତି ଅଟନ୍ତି। ଏହିପରି ପାଦ ଥିବା ବ୍ୟକ୍ତିଙ୍କୁ ସଫଳତା ମିଳିଥାଏ, କିନ୍ତୁ ସଫଳତା ମିଳିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଏହି ଲୋକମାନେ କାଳ୍ପନିକ ଜୀବନ ବଞ୍ଚିବାକୁ ଅଧିକ ପସନ୍ଦ କରନ୍ତି। କୌଣସି ବି କାମକୁ ଜଲ୍ଦି ଜଲ୍ଦି କରିବା ଏମାନଙ୍କୁ ପସନ୍ଦ ନଥାଏ। ଜର୍ମାନିକ ଆକୃତି। ଯେଉଁ ବ୍ୟକ୍ତିଙ୍କର ଚାରୋଟି ଯାକ ଆଙ୍ଗୁଠି ସମାନ ଓ ବୁଢ଼ା ଆଙ୍ଗୁଠି ବଡ଼ ଥାଏ, ଏଭଳି ଆକୃତିକୁ ଜର୍ମାନିକ ଆକୃତି କୁହାଯାଇଥାଏ। ଏହି ଲୋକ ଶାନ୍ତିପ୍ରିୟ ହୋଇଥାନ୍ତି। ଏମିତି ଲୋକ ଯେକୌଣସି କାମକୁ ଭାବି ଚିନ୍ତି କରିଥାନ୍ତି। ଏମାନଙ୍କର ରୋଜଗାର କମ୍ ହେଉ ବା ଅଧିକ, ସବୁବେଳେ ନିଜକୁ ମ୍ୟାନେଜ କରିବା ଜାଣିଥାନ୍ତି। ଏହି ବ୍ୟକ୍ତି ଦେଖିବାକୁ ପ୍ରାୟତଃ ସୁନ୍ଦର ଅଟନ୍ତି। ଏମାନଙ୍କ ସୁନ୍ଦର ସୁନ୍ଦର କଥାରେ କାହାକୁ ବି ଆକର୍ଷିତ କରିଦେଇଥାନ୍ତି। ଗ୍ରୀକ୍ ଆକୃତି। ଯେଉଁ ବ୍ୟକ୍ତିଙ୍କର ମଝି ଆଙ୍ଗୁଠି ଅନ୍ୟ ଆଙ୍ଗୁଠିମାନଙ୍କ ଠାରୁ ବଡ଼ ହୋଇଥାଏ, ଲାଷ୍ଟରେ ଥିବା ଦୁଇଟି ଆଙ୍ଗୁଠି ସେଲ୍ଟିକ୍ ଆକୃତି ଭଳି ସମାନ ନ ହୋଇ ସାମାନ୍ୟ ଛୋଟ ବଡ଼ ରହିଥାଏ, ଏମିତି ପାଦକୁ ଗ୍ରୀକ୍ ଆକୃତି ପାଦ କୁହାଯାଇଥାଏ। ଏହି ଲୋକ ବହୁତ ଚତୁର ଓ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ ଅଧିକ କଥାବାର୍ତ୍ତା କରିବା ପସନ୍ଦ ନଥାଏ। ସମାଜ ଓ ପରିବାରରୁ ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିଥାଏ। ଇଜିପ୍ସିଆନ ପାଦ। ଯେଉଁ ବ୍ୟକ୍ତିର ବୁଢ଼ା ଆଙ୍ଗୁଠିଠାରୁ ଛୋଟ ଆଙ୍ଗୁଠି ପର୍ଯ୍ୟନ୍ତ ସମସ୍ତ ଆଙ୍ଗୁଠି ବଡ଼ରୁ ଛୋଟ ଯାଏ ରହିଥାଏ, ସେହି ପାଦକୁ ଇଜିପ୍ସିଆନ ପାଦ କୁହାଯାଏ। ଏମିତି ଲୋକ ବହୁତ ସୋସିଆଲ ୱାର୍କର ହୋଇଥାନ୍ତି। ଏମାନଙ୍କୁ ନୂଆ ନୂଆ ବ୍ୟକ୍ତିଙ୍କ ସହ କଥା ହେବା ବା ଆଇଡିଆ ସେୟାର କରିବା ଭଲ ଲାଗିଥାଏ। ରୋମାନ ଆକୃତି। ଯେଉଁ ବ୍ୟକ୍ତିର ପାଦର ବୁଢ଼ା ଆଙ୍ଗୁଠି ସହିତ ତା ପାଖର ଦୁଇଟି ଆଙ୍ଗୁଠି ସମାନ ଥାଏ, ସେହି ପାଦକୁ ରୋମାନ ପାଦ କୁହାଯାଏ। ରୋମାନ ପାଦର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହେବା ସହ ଆତ୍ମବିଶ୍ୱାସୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପାଦର ଆଙ୍ଗୁଠି ଏହିପରି ଥିଲେ ମଣିଷ ହୋଇଥାନ୍ତି ଭାଗ୍ୟଶାଳୀ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।